ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ଆଳୁ ଭଜା ବନେଇବା ପାଇଁ ଏସବୁ ସାମଗ୍ରୀ: କୁନ୍ଦୁରିକୁ ଏ ସାଇଜ୍ର କାଟି ନେଇଛି, ଆଳୁ ଏ ସାଇଜ୍ର, ଶୁଖିଲା ଲଙ୍କା, ଜିରା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ କରେଇ ଗରମ ହେଇଗଲାଣି। 1.5 ଚାମଚ 2 ଚାମଚ ଅଏଲ୍ ଦେଇନେବା। ଏବେ ଶୁଖିଲା ଲଙ୍କା ପକାଇ ଦେବା, ତାକୁ କିଛି ସମୟ ଭାଜି ନେବା। ହାଫ୍ ଚାମଚ ଜିରା। କିଛି ସମୟ ଭାଜି ନେଲା ପରେ ଭାଜି ହେଇ ଆସିଲାଣି। 1 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏବେ କୁନ୍ଦୁରି ଆଳୁ ଯେଉଁ କାଟିକି ରଖି ନେଇଥିଲି ଧୋଇକି, ତାକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, 1ରୁ 2 ଚାମଚ। ତାକୁ ଭଲସେ ମିକ୍ସ କରିଦେବା। ଏବେ ତାକୁ କଭର୍ କରିକି ଛାଡ଼ିଦେବା। ଏବେ କଭର୍ ଖୋଲିକି ଦେଖିନେବା ହେଇଛି କି ନାହିଁ। ଆକୁ ଆପଣ 5ରୁ 10 ମିନିଟ୍ ଯାଏ ଛାଡ଼ିଦେବେ ହେବା ପାଇଁ ଲାଲ ଲାଲ। କୁନ୍ଦୁରି ଆଳୁ ଭଜା ହେଇ ଆସିଲାଣି। ଦେଖନ୍ତୁ, କୁନ୍ଦୁରୁ ଆଳୁ ଭଜା ହେଇଗଲାଣି। ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଖୋଲି ନେବା ସବୁ ଭଜା ଗୁଡ଼ିକ। ଆପଣ ଆକୁ ରୁଟି ସହିତ, ପରଟା ସହିତ, ଭାତ ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।